ମିଥ୍ ଆମର ଅଛି କି ଆମେ ଯଦି ଯୋଉ ସମୟରେ ପ୍ରିପେୟାର କରିବା, ସେ ସବୁ ଜିନିଷକୁ ମାନେ ଆକାଉଣ୍ଟକୁ ଡିଲିଟ୍ କରିକି ଆମେ ପ୍ରିପେୟାର କରିବା।
You are a failure. ତ ବହୁତ ଭାଙ୍ଗି ଯାଇଥିଲି ମୁଁ।
କିନ୍ତୁ କୋଉଠି ନା କୋଉଠି ଗୋଟେ ଗାଇଡର ରୋଲ ବି ରହୁଛି। ସେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ ୟା ରିଲେଟିଭ ହୁଅନ୍ତୁ ୟା ଆପଣଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ।
ବାଲାନ୍ସ କରିବା is important, I think.
ଭିତରେ କାଫି ଫ୍ରଷ୍ଟ୍ରେସନ ବି ହଉଛି, ଏକ୍ସହସନ ହଉଛି, କାରଣ ଏଇଟା କାଫି ଗୋଟେ ହେକ୍ଟିକ୍ ଜର୍ଣ୍ଣି ଥାଏ ବେଳେବେଳେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକର ଓପିଏସସି ଚ୍ୟାନେଲରେ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ପଡକାଷ୍ଟର ଏପିସୋଡରେ। ମୋ ସହିତ ଆଜି ଅଛନ୍ତି ଆଉ ଜଣେ ଅତିଥି। ତାଙ୍କ ନାଁ ହେଉଛି ଦୀପ୍ସିତା। ସେ ରାଙ୍କ 16 2023ର ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ ସିକ୍ୟୋର କରିଛନ୍ତି। ସବୁଠୁ ସ୍ପେଶାଲ ଜିନିଷ ତାଙ୍କ ବିଷୟରେ ମୁଁ କହିବି, ୟଙ୍ଗ, ଡାଇନାମିକ୍ ଆଣ୍ଡ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ସିଭିଲ ସର୍ଭିସେସରେ କ୍ଲିୟର କରିଛନ୍ତି। କାରଣ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବା ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ। ବହୁତ ସମୟରେ ଆମକୁ ଲାଗେ କି ପ୍ରଥମ ଆଟେମ୍ପ୍ଟ ମୁଁ ଯାଇକି ଜଷ୍ଟ ଏକ୍ଜାମ ହଲରେ ଭିଜିଟ୍ କରିକି ଆସିବି, ଗୋଟେ ଏକ୍ସପିରିଏନ୍ସ ନେବି, ସେକେଣ୍ଡ ଆଟେମ୍ପ୍ଟକୁ ସିରିୟସଲି ଦେବି। ବଟ୍ ଇଏ ପ୍ରୁଭ୍ କରିଛନ୍ତି କି ଫର୍ଷ୍ଟ ଆଟେମ୍ପ୍ଟରେ ବି କ୍ରାକ୍ କରିହେବ। ଏବଂ ବ୍ୟାକଗ୍ରାଉଣ୍ଡ ତାଙ୍କର କିଛି ଅଲଗା ଥିଲା, ଅପସନାଲ ବି କିଛି ଅଲଗା ରଖିଛନ୍ତି। ତେଣୁ କୋଉଭଳି ଭାବରେ ଇଏ ଫର୍ଷ୍ଟ ଆଟେମ୍ପ୍ଟର ଷ୍ଟ୍ରାଟେଜି ଡେଫିନେଟଲି ତାଙ୍କ ସହିତ ଡିସ୍କସ୍ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପ୍ସିତା।
First of all, thank you, sir.
Okay, ତ ଦୀପ୍ସିତା, କେମିତି ଲାଗୁଛି ବର୍ତ୍ତମାନ ରେଜଲ୍ଟ ବାହାରିବାର ଅଲମୋଷ୍ଟ 1.5 ମନ୍ଥ ହେଇସାରିଲାଣି, ଅଲମୋଷ୍ଟ 2 ମନ୍ଥସ୍ ହେଇସାରିଲାଣି। ତ ସିଂ କରିସାରିଲେଣି କି ଯୋଉ ଏକ୍ଜାମ ପାଇଁ ବହୁତ ଗୁଡେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ମଲ୍ଟିପଲ ଆଟେମ୍ପ୍ଟ ଦେଇ ଚାଲିଛନ୍ତି, ଆପଣ ଫର୍ଷ୍ଟ ଆଟେମ୍ପ୍ଟ କ୍ଲିୟର କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛି। ଯେମିତିକି ଆପଣ କହିଲେ, ଆକ୍ଚୁଆଲି ଏଇଟା ବହୁତ ଲଙ୍ଗ ଜର୍ଣ୍ଣି ଥାଏ, ବହୁତ ସାରା ଆଟେମ୍ପ୍ଟ ଦରକାର ହୁଏ। ବଟ୍ ଯେହେତୁ ଏଇଟା ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର ହେଇଯାଇଛି, ବହୁତ ଖୁସି ଅଛି।
ଆଚ୍ଛା, କେତେ ସମୟ ଆପଣ ପଢୁଥିଲେ ଆକ୍ଚୁଆଲି, ମୁଁ ଯଦି ପଚାରିବି ଆପଣଙ୍କୁ ଏ ଫର୍ଷ୍ଟ ଆଟେମ୍ପ୍ଟ ପାଇଁ?
ସାର୍, ଦିନକୁ average 5 to 6 hours.
5 to 6 hours. କେବେଠୁ ଷ୍ଟାର୍ଟ କଲେ ପ୍ରିପାରେସନ?
ସାର୍, ମୋର ଗ୍ରାଜୁଏସନ୍ ଏଣ୍ଡ ହେଲା 2022 ଅଗଷ୍ଟରେ। ସେବେଠୁ ହିଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
22ରୁ, କାରଣ ଯଦି ଆପଣ ଦେଖିବେ, ଗୋଟେ ଆଟେମ୍ପ୍ଟ ଆମକୁ ଅଲମୋଷ୍ଟ 2 ଇୟର୍ସର ପାଖାପାଖି ଲାଗିଯାଉଛି ପୁରା ସାଇକେଲକୁ କମ୍ପ୍ଲିଟ୍ କରିବା ପାଇଁ। ତ 22ରୁ ପ୍ରିପାରେସନ ସେ ଷ୍ଟାର୍ଟ କରିଥିଲା। ଜଷ୍ଟ ବିଏସସି ସରିବା ପରେ ଇମିଡିଏଟଲି ସେ ଷ୍ଟାର୍ଟ କରିଛନ୍ତି। ଗ୍ରାଜୁଏସନ ଟାଇମରେ ଟିକେ ଟିକେ ପଢାପଢି କରୁଥିଲେ ନା ଜଷ୍ଟ ଗ୍ରାଜୁଏସନ ସରିଲା ପରେ ହିଁ ଚିନ୍ତା କଲେ, ନାଇଁ, ମୁଁ ୟା ପାଇଁ ପଢିବି, ତ ସେଇଠୁ ହିଁ ଷ୍ଟାର୍ଟ କରିଛନ୍ତି?
ଆକ୍ଚୁଆଲି ପ୍ଲାନିଂ ତ ଥିଲା ଯେ ଗ୍ରାଜୁଏସନ୍ ପରେ ମାନେ ପୁରା କମ୍ପ୍ରିହେନ୍ସିଭଲି ପ୍ରିପାରେସନ୍ ଷ୍ଟାର୍ଟ କରିବି। ଗ୍ରାଜୁଏସନ୍ ଟାଇମ୍ରେ ବାସ୍ ଓଭରଲୁକ୍ କରିଥିଲି ସିଲାବସ୍ ଆଣ୍ଡ କରେଣ୍ଟ ଆଫେୟାର୍ସକୁ ଟିକେ ଫୋକସ୍ କରୁଥିଲି ଗ୍ରାଜୁଏସନ୍ ଟାଇମ୍ରେ, but holistic preparation after graduation start ହେଇଥିଲା।
ଆଫ୍ଟର ଗ୍ରାଜୁଏସନ ହିଁ କରିଛନ୍ତି ଆକ୍ଚୁଆଲି। ଆଚ୍ଛା, କିନ୍ତୁ ଗୋଟେ ଜିନିଷ ହଉଛି, ଗୋଟେ ସମସ୍ତଙ୍କର ଗୋଟେ ମୁମେଣ୍ଟ ଥାଏ, ଯୋଉ ଗୋଟେ ଏମିତି ଗୋଟେ ଟାଇମ୍ ଆସେ ଯୋଉଠିକି ଆପଣ ନିଜେ, ଯେମିତି ବହୁତ ଆମର ଷ୍ଟୁଡେଣ୍ଟ ଅଛନ୍ତି ବହୁତ ଡିଫରେଣ୍ଟ ସୋସିଓ ଇକୋନୋମିକ ବ୍ୟାକଗ୍ରାଉଣ୍ଡରୁ, ସେମାନଙ୍କୁ ଜଣା ନାହିଁ ସିଭିଲ ସର୍ଭିସ କ'ଣ। ସେମାନେ କିଛି ଜିନିଷ ପାଇଁ ପଢିବା, ସପୋଜ କିଏ ପୋଷ୍ଟ ଗ୍ରାଜୁଏସନ ପାଇଁ ବାହାରକୁ ଆସୁଛି ୟୁନିଭର୍ସିଟି, କିଏ ପିଏଚଡି ପାଇଁ ଆସୁଛି, ତାପରେ they will get to know କି ଗୋଟେ ସିଭିଲ ସର୍ଭିସ ଏକ୍ଜାମଟେ ଅଛି, ସେଇଟା ଟ୍ରାଏ କରିବା। ତ ଆପଣ ଏତେ ୟଙ୍ଗ ଷ୍ଟେଜରୁ କୋଉ ଟାଇପର ଇନଫର୍ମେସନ ଆପଣଙ୍କ ପାଖରେ ପହଞ୍ଚୁଥିଲା? ଇଏ କେମିତି ଆପଣ ଇଏ ସିଭିଲ ସର୍ଭିସ ବିଷୟରେ ଜାଣିଥିଲେ, ଯୋଉଠିକି ଆପଣ କହିଲେ କି ନାଇଁ, ମୁଁ କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଟିକେ ଟିକେ ଜିନିଷ ଦେଖୁଥିଲି, ଆଣ୍ଡ ଦେନ୍ ସଡନଲି ଗ୍ରାଜୁଏସନ ପରେ ଫୁଲ ଫ୍ଲେଜେଡଲି ଆପଣ ପ୍ରିପେୟାର କଲେ? ସେ ସୋର୍ସ ଅଫ ଇନ୍ସପିରେସନ ମୁଁ କହିପାରେ ୟା ଆପଣ କହିପାରିବେ ସୋର୍ସ ଅଫ ଇନଫର୍ମେସନ, ସେଇଟା କୋଉଠୁ ଆସୁଥିଲା?
ସାର୍, ନର୍ମାଲି ସବୁ ସ୍କୁଲ ହଉ କି କଲେଜ ହଉ, ମେନଲି ଦିଟା ମାନେ କ୍ୟାରିୟରକୁ ବହୁତ ଜ୍ୟାଦା ଫୋକସ୍ ମିଳେ, ଲାଇକ୍ ଡକ୍ଟର ଗୋଟେ, ଇଞ୍ଜିନିୟରିଂ। ସେମ୍ ନବୋଦୟରେ ବି ଷ୍ଟୋରି ସେମ୍ ଥିଲା। ବଟ୍ କେତେଟା ଟିଚର ଥିଲେ ଯେଉଁମାନେ କି ବହୁତ ମାନେ ନାଇନ୍ଥ ଟେନ୍ଥରୁ ସିଭିଲ୍ ସର୍ଭିସ୍ ବାଲା ଜିନିଷ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲେ। ତା ସହ ସହ ସୋସିଆଲ ମିଡ଼ିଆରେ ଯେମିତି ଏଇ ପର୍ଟିକୁଲାର ଇୟରରେ ଜଣେ କ୍ୟାଣ୍ଡିଡେଟ୍ ସକ୍ସେସଫୁଲ ହେଲେ, ତାଙ୍କର ଷ୍ଟୋରିଜ ବହୁତ ଇନ୍ସପାୟାରିଂ ଥାଏ। ତ ସେମ୍ ଟାଇମ୍ରେ ସୋସିଆଲ ମିଡ଼ିଆ ଆଣ୍ଡ ଟିଚର୍ସ ମାନେ ଇକ୍ୱାଲି ମାନେ କଣ୍ଟ୍ରିବ୍ୟୁଟ୍ କରିଥିଲେ ଇନଫର୍ମେସନ୍, ଆପଣ ଯେମିତି କହିଲେ ସୋର୍ସ ଅଫ୍ ଇନଫର୍ମେସନ୍ କୋଉଟା ଥିଲା।
କରିଛନ୍ତି।
ଆଣ୍ଡ ଏଇଟା ହେବା ଦରକାର ଆଗକୁ ବି ସବୁ ସ୍କୁଲ ଆଉ କଲେଜ ଗୁଡ଼ାକରେ ଯେ ମେଡିକାଲ ଅଛି, ଇଞ୍ଜିନିୟରିଂ ଅଛି, ବଟ୍ ଯେଉଁମାନେ ଆକ୍ଚୁଆଲି ଇନହେରେଣ୍ଟଲି ଯେଉଁମାନେ ଟିଲ୍ଟେଡ୍ ଟୁୱାର୍ଡ ସିଭିଲ୍ ସର୍ଭିସେସ୍, ସେମାନେ ଦେ should no ଯେ ଏଇଟା ବି ଗୋଟେ ଏକ୍ଜିଷ୍ଟ କରୁଛି civil service and they should prepare.
ଆଚ୍ଛା, ଯେମିତି ସୋସିଆଲ ମିଡିଆ କଥା କହିଲେ, ସୋସିଆଲ ମିଡିଆ ଆକ୍ଚୁଆଲି ଗୋଟେ ଡିଷ୍ଟ୍ରାକ୍ସନର ସବୁଠୁ ବଡ଼ ପଏଣ୍ଟ। ବଟ୍ ସେ ସୋସିଆଲ ମିଡିଆ ଆପଣଙ୍କୁ ସୋର୍ସ ଅଫ ଇନଫର୍ମେସନ ବି ଦେଇଛି, ଇନ୍ସପିରେସନ ବି କରିଛି। ତ ଆପଣ ୟୁଜ୍ କରୁଥିଲେ ପ୍ରିପାରେସନ ଟାଇମରେ ସୋସିଆଲ ମିଡିଆକୁ?
ଆଜ୍ଞା।
କୋଉ କୋଉ ପ୍ଲାଟଫର୍ମକୁ ୟୁଜ୍ କରୁଥିଲେ ଆପଣ?
ଯେମିତିକି ୟୁଟ୍ୟୁବ ହେଇଗଲା, ଇନଷ୍ଟାଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍।
ସବୁ କିଛି ଆପଣ ୟୁଜ୍ କରୁଥିଲେ?
ଆଜ୍ଞା।
ତାମାନେ ଏଇ ଯୋଉ ମିଥ୍ ଆମର ଅଛି କି ଆମେ ଯଦି ଯୋଉ ସମୟରେ ପ୍ରିପେୟାର କରିବା, ସେ ସବୁ ଜିନିଷକୁ ମାନେ ଆକାଉଣ୍ଟକୁ ଡିଲିଟ୍ କରିକି ଆମେ ପ୍ରିପେୟାର କରିବା, କ୍ୱାଲିଫାଇ କଲା ପରେ ହିଁ ଓପନ କରିବା, ସେଇଟା ନୁହେଁ। ସୋସିଆଲ ମିଡିଆ ବି ୟୁଜ୍ କରୁଥିଲେ, ପ୍ରିପାରେସନ ବି ଚାଲିଥିଲା।
ଆଉ ଗୋଟେ ଯୋଉଟା ଥାଏ ନା, ଗୋଟେ ମୁଭମେଣ୍ଟ ଯୋଉଟା ଆପଣଙ୍କୁ ଗୋଟେ କିକ୍ ଦିଏ କି ନାଇଁ ନାଇଁ, ବହୁତ ହେଇଗଲା, ଗୋଟେ ଆସେ ନା କି ଗୋଟେ ସେଲ୍ଫ ଡିଟରମିନେସନ ଆସେ କି ନାଇଁ, ମତେ ହିଁ କରିବାର ଅଛି। କାରଣ ବହୁତ ସମୟରେ ଆମକୁ ଲାଗେ, ଠିକ ଅଛି, ଗୋଟେ ଟ୍ରାଏ କରିବା, ଯଦି ହେଇଗଲା ତ ବହୁତ ଭଲ କଥା, ନହେଲେ କିଛି ଅଲ୍ଟରନେଟିଭ ଚିନ୍ତା କରିବା। ବଟ୍ ମତେ ଯାହା ଲାଗୁଛି, ଆପଣଙ୍କ ସହିତ ଯେତିକି ମୁଁ ପଡକାଷ୍ଟ ପୂର୍ବରୁ କଥା ହଉଥିଲି, କିଛି ଗୋଟେ ମୁଭମେଣ୍ଟ ଆପଣଙ୍କୁ କୋଉଠି ନା କୋଉଠି କିକ୍ କରିଥିଲା, ଯୋଉଠି ଆପଣଙ୍କୁ ଲାଗିଲା ନାଇଁ, ଏଇଟା ହଉଛି ମୋର ସେ ଷ୍ଟ୍ରଙ୍ଗ ମୁଭମେଣ୍ଟ ଯୋଉଠିକି ମତେ କରିବାର ହିଁ ଅଛି। ଏମିତି କିଛି ଲାଇଫର ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ଆଜ୍ଞା, ଯେମିତିକି ଲାଇକ୍ ମୋ ମମି, ଯିଏକି ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଡ ମାଷ୍ଟର ଇନଚାର୍ଜ ଅଛନ୍ତି, ସେ ବହୁତ ପିଲାବେଳୁ ଇନ୍ସପାୟାର କରି କରି ଆସନ୍ତି। ଆଣ୍ଡ ମୋତେ ଯେତିକି ଫ୍ରେଣ୍ଡସ୍ ଆଣ୍ଡ ବାହାର ଲୋକ ଯେତିକି ଜଣ କ୍ରିଟିସାଇଜ୍ କରନ୍ତି କି ପ୍ରିପାରେସନ୍ ଷ୍ଟେଜ୍ରେ କରିପାରିଲୁନି, ମୋତେ ଏତେଟା ବି ସେଟା ଟ୍ରିଗର କରେନି। ବଟ୍ ମୋର ମନେ ଅଛି, ୟୁପିଏସ୍ସିର ପ୍ରିଲିମ୍ସ ଥିଲା ଆଣ୍ଡ ସେଦିନ ଜିଏସ୍ ପେପର ବହୁତ ଭଲ ଯାଇଥିଲା, ସିସାଟ୍ ବହୁତ ହିଁ ଖରାପ ଯାଇଥିଲା। ଲାଇକ୍ ମୁଁ ଆଟେମ୍ପ୍ଟ ହିଁ କରିଥିଲି 40ଟା କ୍ୱେଶ୍ଚିନ୍ସ। ତ ମୁଁ ଏକ୍ଜାମ୍ ସରିଲା, ମମି ସେପଟୁ କଲ୍ କରିଥିଲେ, ମୋତେ ପଚାରିଲେ କେମିତି, କଜ୍ ମମି ଜାଣିଥିଲେ ଜିଏସ୍ଟା କରିପାରିବ, ସିସାଟ୍ କରିପାରିବନି, କଜ୍ ମ୍ୟାଥମେଟିକ୍ସରେ ଏତେ ଇଣ୍ଟରେଷ୍ଟ ନାହିଁ। ଦେନ୍ ମମି କହିଲି 40ଟା ଆଟେମ୍ପ୍ଟ କରିଛି। ସେ ବାସ୍ ସେତିକି ଶୁଣିଛନ୍ତି, ଏତିକି ବି ଶୁଣିନାହାନ୍ତି ଯେ 40ଟା ଠିକ୍ରେ ଆଟେମ୍ପ୍ଟ କରୁଛୁ କ'ଣ। Then she said, "You are a failure." ତ ବହୁତ ଭାଙ୍ଗି ଯାଇଥିଲି ମୁଁ, କଜ୍ ମମି ହିଁ କହିଥିଲେ, ଯିଏକି ସବୁବେଳେ ଇନ୍ସପାୟାର କରନ୍ତି ଯେ କରିପାରିବୁ, ସିଏ ହିଁ ହିମ୍ମତ ଦିଅନ୍ତି ଯେ ପିଲାବେଳୁ ହଁ ହେଇପାରିବ, କରିପାରିବୁ, କରିପାରିବୁ। କଜ୍ ଆମ ଏରିଆରେ ଏଇ ଲାଇନରେ ତ ନାହାନ୍ତି, ଯେମିତିକି ସବୁ either doctors or engineers or teachers, ଫ୍ୟାମିଲିରେ ବି ଅଲମୋଷ୍ଟ ସବୁ ଟିଚର ବ୍ୟାକଗ୍ରାଉଣ୍ଡରୁ ହିଁ। ତ ସେଇ ମୋମେଣ୍ଟଟା ଲାଇକ୍ ବହୁତ ଟ୍ରିଗର କରିଥିଲେ ଯେ ନାଇଁ, କରିବାର ହିଁ ଅଛି, ଇକ୍ୱାଲି ଜିଏସ୍ ଆଣ୍ଡ ସିସାଟ୍କୁ ଦେବାର ଅଛି ଟାଇମ୍ ତ।
ରାଇଟ୍। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି, ଯେମିତି ଆମର ସମସ୍ତେ କୁହନ୍ତି ନାଇଁ, ପ୍ରିପେୟାର କରିବା ହେଇଯିବ କି ଗୋଟେ କନସିଷ୍ଟେନ୍ସିରେ ପ୍ରିପାରେସନ କରିବା ଦରକାର। ଆପଣ ଯେମିତି ଜଷ୍ଟ ଗ୍ରାଜୁଏସନ ବିଏସସି ସରିଲା, ଯାହା ମୁଁ ପଚାରୁଥିଲି ଆପଣଙ୍କୁ, ଆପଣ ସୋସିଓଲୋଜି ଅପସନାଲ ରଖିଥିଲେ।
ଆଜ୍ଞା।
ସୋସିଓଲୋଜି ହଉଛି ଗୋଟେ ସୋସିଆଲ ସାଇନ୍ସର ସବଜେକ୍ଟ। ଆପଣ ବିଏସସି ରୁ ଆସିଲା ପରେ ଆପଣ ବିଏସସି ଗ୍ରାଜୁଏସନ ଆପଣଙ୍କର ମତେ ଲାଗୁଛି ଫିଜିକ୍ସ ଥିଲା।
ଆଜ୍ଞା।
ତ ଫିଜିକ୍ସକୁ ରଖିପାରିଥାନ୍ତେ, ଆପଣ ସଡନଲି ସୋସିଓଲୋଜିକୁ କାହିଁକି ଅପ୍ଟ କଲେ?
ସାର୍, ଯେମିତିକି ଏଇ civil service preparation, might be UPSC କି ଓପିଏସସି, ଥାଏ ଗୋଟେ ଷ୍ଟ୍ରାଟେଜି ଯୋଉଟା କୁହନ୍ତି, ବଟ୍ ସମସ୍ତେ ନିଜ ନିଜ ଷ୍ଟ୍ରାଟେଜିରେ ଚାଲନ୍ତି। ଯୋଉମାନେ ମୋ ଉପରେ ଟିକେ ଅଳସୁଆ ଥାନ୍ତି, ଯୋଉମାନଙ୍କୁ ଟିକେ ଲାଇକ୍ ହାର୍ଡ ୱାର୍କ ଅଧିକ ସ୍ମାର୍ଟ ୱାର୍କ କରିବାର ଥାଏ, ତ ଫିଜିକ୍ସ ଯେହେତୁ ଗ୍ରାଜୁଏସନ୍ ଥିଲା, ବଟ୍ ଯେତେବେଳେ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଚେକ୍ କଲି, ମୁଁ ଦେଖିଲି ମୁଁ କରିପାରୁନି ସବୁ ଯାକ attempt. But sociology, without going to the topics itself, ମୁଁ କେତେଟା କ୍ୱେଶ୍ଚିନ୍ସ ମାନେ ମୁଁ କରିପାରିବି, ଲେଖିପାରିବି। ତ ଟିକେ ଫ୍ୟୁଚରକୁ ଯାଇକି ମୁଁ ଭାବିଲି, ଯଦି ମୁଁ ଏକ୍ଜାମରେ ବସିଛି, ସୋସିଓଲୋଜିର କ୍ୱେଶ୍ଚିନ୍ଟା ତିନି ଚାରିଟା ଆସୁଛି, ମୁଁ ତିନିଟା ଟିକେ ମାନେ ଅନୁମାନ କରିକି ବି ଠିକ୍ ଠାକ୍ ଲେଖିପାରିବି। ଆଣ୍ଡ କମ୍ପେୟାର କରିଲି କଣ୍ଟେଣ୍ଟ ଆଉ ମୋର ଆନ୍ସର ଯୋଉଟା କି ମୁଁ ଭାବିଥିଲି, ନ୍ୟାଚୁରାଲି ଟିକେ ଟିକେ ତ ଆଲାଇନ୍ କରୁଛେ, ବଟ୍ ତାପରେ ପ୍ରିପାରେସନ ବି ତ ଅଛି, ତ ଠିକ୍ ଠାକ୍ ସେ ପ୍ରିପେୟାର କଲେ ସ୍କୋର କରିପାରିବି। ତ ସ୍କୋରିଂ ସବଜେକ୍ଟ ଏମିତିରେ ବି ସୋସିଓଲୋଜି, ଆଣ୍ଡ ସେଇଟାକୁ ଧରିକି ଆଣ୍ଡ ଏପାଳି ମାର୍କସ ବି ହାଇଏଷ୍ଟ ଆସିଛି ସୋସିଓଲୋଜିରେ ମୋର। ତ ଯୋଉଟା ଭାବିଥିଲି ଠିକରେ, ଠିକ୍ ୱେରେ ସେଇଟା ଗଲା।
ରାଇଟ୍। ତ ଯେମିତି କହିଲେ ସୋସିଓଲୋଜିରେ ଆପଣ ହାଇଏଷ୍ଟ ରଖିଛନ୍ତି, ଜେନେରାଲ ଷ୍ଟଡିଜରେ କେମିତି ମାର୍କସ ଅଛି ଚାରିଟା ପେପରରେ?
ମାନେ ଆଭରେଜ 150, 146 ଏମିତି ସବୁ ପେପରରେ।
ରାଇଟ୍। ଏଥିକ୍ସରେ କେତେ ଅଛି?
ସାର୍, 146।
ଏସେରେ ଆପଣଙ୍କର?
ଏକ୍ଜାକ୍ଟଲି ମାର୍କଟା ମନେ ପଡ଼ୁନି, ବଟ୍ 140 something, 140+ ଅଛି।
ସୋସିଓଲୋଜି ଆପଣଙ୍କୁ ହେଲ୍ପ କରିଥିବ ଏସେରେ। ଏସେର କ'ଣ ଷ୍ଟ୍ରାଟେଜି କିଛି ସ୍ପେଶାଲ ଦରକାର ଆମର, ନା ସ୍କୁଲ ଲେଭେଲରେ ଯେମିତି ଏସେ ଲେଖୁଥିଲେ ସେମିତି ହେଲେ ହେଇଯିବ?
ମୁଁ ଆକ୍ଚୁଆଲି ବିନା ଷ୍ଟ୍ରାଟେଜିରେ ଏସେ ଯାଇଥିଲି, ବିନା ବହୁତ ମାନେ ଏତେ ଫୋକସ୍ କରିନଥିଲି, ବଟ୍ ମାର୍କ ଦେଖିଲା ପରେ ଜଣାପଡ଼ୁଛି ଯେ ନାଇଁ, ଏସେ ପାଇଁ ଗୋଟେ ଷ୍ଟ୍ରାଟେଜି ଦରକାର, Because ବହୁତ ପିଲା ଅଛନ୍ତି 2023 ସିଭିଲ୍ ସର୍ଭିସେସରେ ଏସେରେ ବହୁତ ଭଲ ମାର୍କସ ରଖିଛନ୍ତି।
ଦରକାର।
ତ ଏଇ ଗୋଟେ ଦିଟା ମାର୍କସ ହିଁ ଡିଟରମାଇନ୍ କରେ କୋଉ ସର୍ଭିସ କି କୋଉ ର୍ୟାଙ୍କ ମିଳିବ। ତ definitely there should be a strategy for essay, but ଆପଣ ଯେମିତି କହିଲେ ସୋସିଓଲୋଜିକୁ ୟୁଜ୍ କରିକି ଲେଖାଯାଇପାରିବ, ଯେହେତୁ ମୁଁ ଗୋଟେ ଟିଚର ଥିଲେ, ତାଙ୍କ ପାଖରେ ପ୍ରାକ୍ଟିସ୍ କରୁଥିଲି ଏସେ, ମାନେ ଏକ୍ଜାମ୍ ପୂର୍ବରୁ ଗୋଟେ ଦିଟା ଏସେ ଲେଖିଥିଲି। ସେ ମୋତେ ରେକମେଣ୍ଡ କରିଥିଲେ କି ଅପସନାଲର ଟପିକ୍ ଗୁଡ଼ା ବହୁତ ହିଁ ଜ୍ୟାଦା ଏସେରେ ରିଫ୍ଲେକ୍ଟ ହେଉଥିଲା ମୋର, ବହୁତ ହି ଜ୍ୟାଦା। ତ ସେଇଠୁ ଟିକେ ଟିକେ ଲିମିଟ୍ ମୁଁ କରିଥିଲି, but yes, we can use, ମାନେ ଯୋଉଠି ଦରକାର ସେଠି ୟୁଜ୍ କରିବା। ଟୋଟାଲି ପୁରା ଫ୍ଲଡ୍ କରିଦେବା ମାନେ ଅପସନାଲର ଟପିକ୍ସ ଆଣ୍ଡ ଅଲ୍, ତ ଯିଏ ପେପର ଚେକ୍ କରୁଛନ୍ତି ସେ ଜାଣି ହିଁ ଦେବେ ଯେ ଅପସନାଲ ହିଁ ସବୁ ଅଛି କିଛି, ବଟ୍ ଯୋଉଟା କି ଆକ୍ଚୁଆଲ ଦରକାର ଥାଏ କଣ୍ଟେଣ୍ଟ, ସେଗୁଡ଼ାକ ନଥିବ।
ଜିନିଷ ଗୁଡ଼ା ଲେଖା ହେଇଛି।
ତ ବାଲାନ୍ସ କରିବା is important, I think, ମାନେ I guess.
ଯେମିତି ଆପଣ ଦେଖିଲେ ସୋସିଓଲୋଜି ହଉ କିମ୍ବା ସପୋଜ ପଲିଟିକାଲ ସାଇନ୍ସ ହଉ ଅପସନାଲ, ଯୋଉଗୁଡ଼ିକ ସୋସିଆଲ ସାଇନ୍ସର ଅପସନାଲ, ତାକୁ ଆପଣ ଏସେରେ ବି ୟୁଜ୍ କରିପାରିବେ, ଜେନେରାଲ ଷ୍ଟଡିଜର କଣ୍ଟେଣ୍ଟକୁ ବି ଏସେରେ ୟୁଜ୍ କରିପାରିବେ। ବଟ୍ ଏସେରେ ଏମିତି ନ ଲାଗୁ କି ପୁରା ଅପସନାଲ ଜିନିଷଟାକୁ ଆପଣ ଲେଖିକି ଆସନ୍ତି। ଏକ୍ଜାକ୍ଟଲି ସେ ସେଇଟା ହିଁ କହିବାକୁ ଚାହୁଁଛନ୍ତି। କାରଣ ସବୁ ପେପର ଗୋଟେ ଲିମିଟେସନ ଅଛି। ଆପଣ ନା ଜିଏସ୍ ଜିନିଷକୁ ଆପଣ ଅପସନାଲି ୟୁଜ୍ କରିପାରନ୍ତି, ବଟ୍ ଅପସନାଲର ବି ସ୍ପେଶାଲାଇଜେସନ ଅଛି। ଏବେ ଜଷ୍ଟ ଆମେ ପଡକାଷ୍ଟ ପୂର୍ବରୁ ଆପଣ କହୁଥିଲେ କି ଜଣେ ଗାଇଡ, ଆପଣଙ୍କ ସିନିୟର ହୁଅନ୍ତୁ ବୋଧେ ଥିଲେ କି ଗାଇଡ ଜଣେ ଥିଲେ ଯେ ଆପଣଙ୍କୁ ଗାଇଡ କରିଛନ୍ତି କି ଏଇ ଜିନିଷ ଜିଏସ୍ ର ଏଇ ଜିନିଷ ଗୁଡ଼ିକ ପଢ। କାରଣ ସେଲ୍ଫ ଷ୍ଟଡି, ସେଲ୍ଫ ପ୍ରିପାରେସନ ତ ମତେ ଲାଗୁଛି ବହୁତ ପିଲା ଆମର କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଗାଇଡର ରୋଲ ବି ରହୁଛି। ସେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ ୟା ରିଲେଟିଭ ହୁଅନ୍ତୁ ୟା ଆପଣଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ, ଯିଏ ଅଲରେଡି ପୂର୍ବ ଆଟେମ୍ପ୍ଟରେ ପାଇଯାଇଛନ୍ତି, ଆପଣ ଏଇ ଆଟେମ୍ପ୍ଟରେ ଦଉଛନ୍ତି। ତ ସେଇ ଜିନିଷର କେତେ ରୋଲ ଅଛି ଆପଣଙ୍କର ବି ଏ ପ୍ରିପାରେସନରେ?
ସାର୍, ଆପଣ ଯେମିତି କହିଲେ, ମୋ କେସ୍ରେ ଜଣେ ସିନିୟର ଥିଲେ, ପ୍ରିପାରେସନ୍ ଟାଇମ୍ରେ ହିଁ ମିଶିଥିଲୁ। ଆଣ୍ଡ ମେନ୍ସ ପୂର୍ବରୁ ସେ ଲାଇକ୍ ବହୁତ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ସ ବହୁତ ସାରା ଥାଏ, ମାନେ ଏଇ ଟପିକ୍ରୁ ଆସିବାଟା ହିଁ ଆସିବ, କଜ୍ କରେଣ୍ଟ ଆଫେୟାର୍ସ ସେଟା ଲାଗି ଲାଗି ଚାଲିଥାଏ। ତ ସେ ସେମିତି ମୋତେ ବହୁତ ସାରା ଲାଇକ୍ 10-11ଟା କ୍ୱେଶ୍ଚନ୍ସ ମେନ୍ସର ଗୋଟେ ଦିନ ପୂର୍ବରୁ ଇଭିନିଂର ଡିସ୍କସନ୍ ହୁଏ। ଆଣ୍ଡ ଭାଗ୍ୟବଶତଃ ସେଇଥିରୁ ପାଞ୍ଚ ଛଅଟା କ୍ୱେଶ୍ଚନ୍ସ ଆସି ହିଁ ଯାଇଥିଲା ଏକ୍ଜାକ୍ଟଲି ମାନେ ଏକ୍ଜାମରେ ସେ ରିଲେଟେଡ୍।
ଆସି ଯାଇଥିଲା,
ତ ସେଇଟା ବହୁତ ହେଲ୍ପଫୁଲ୍ ଥିଲା। ତ ସେଲ୍ଫ ପ୍ରିପାରେସନ୍ ସହ ସହ ମାନେ ଏମିତି ଗାଇଡାନ୍ସ ତ ଦରକାର, ତା ସହ ମେଣ୍ଟାଲ ସପୋର୍ଟ ପାଇଁ ବି ଫ୍ରେଣ୍ଡସ୍ ଦରକାର ରୁହନ୍ତି। ତ ଏଇ ଜିନିଷଟା କାମ ତ ଦେଇଥିଲା, ମାନେ ହେଲ୍ପ କରିଥିଲା।
ରାଇଟ୍। ତେଣୁ ଗାଇଡ ହୁଅନ୍ତୁ, ଯେମିତି ମୁଁ କହିଲି, ଗାଇଡ ତ ନିଶ୍ଚିନ୍ତ ଦରକାର। ଆଉ ଗୋଟେ ଜିନିଷ ଆପଣ ଭଲ ଜିନିଷ ଏଠି ହାଇଲାଇଟ୍ କଲେ, ଯୋଉଟା କି ମୁଁ ବି ଆପଣଙ୍କୁ ପଚାରିବି। ଫର୍ଷ୍ଟ ଆଟେମ୍ପ୍ଟରେ ଆପଣଙ୍କର କ୍ଲିୟର ହେଇଛି, ସେଟା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ। କାହିଁକି ନା ଆମର ବାକି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଯୋଉମାନେ ମଲ୍ଟିପଲ ଆଟେମ୍ପ୍ଟ ଦଉଛନ୍ତି। ଆଟେମ୍ପ୍ଟସ୍ ଭିତରେ କାଫି ଫ୍ରଷ୍ଟ୍ରେସନ ବି ହଉଛି, ଏକ୍ସହସନ ହଉଛି, କାରଣ ଏଇଟା କାଫି ଗୋଟେ ହେକ୍ଟିକ୍ ଜର୍ଣ୍ଣି ଥାଏ। ବେଳେବେଳେ ଗୋଟେ ଗୋଟେ ଆଟେମ୍ପ୍ଟ ବହୁତ ଜିନିଷ। ଆପଣ ଯଦି ମେନ୍ସ ଲେଖିଲେ, ସେଠି 5-5 ଦିନ ଆପଣଙ୍କୁ ପୁରା 6-6 ଘଣ୍ଟା ଲେଖିବାକୁ ପଡେ। ତ ଇଏ ଭିତରେ ମେଣ୍ଟାଲ ଷ୍ଟାବିଲିଟି, ମେଣ୍ଟାଲ ବାଲାନ୍ସ ବି କରିବା ଇଏ ଗୋଟେ ବଡ଼ ଜିନିଷ। ସେମିତି ବହୁତ ଜଣ ସଜେଷ୍ଟ କରନ୍ତି କି ୟୋଗା କରିପାରିବେ, କିଛି ଫିଜିକାଲ ଏକ୍ସରସାଇଜ କରିପାରିବେ, ବଟ୍ ଇଏ ଲିଜର ନେଇକି ଆସିବା, ଲିଜର ବି କିଛି ରଖିବା, ଏଇ ଜିନିଷକୁ କେମିତି ମ୍ୟାନେଜ କରୁଥିଲେ ଆପଣ?
ମୋର ଥିଲା ଯେ ମୁଁ ଇକ୍ୱାଲି ଇମ୍ପୋର୍ଟାନ୍ସ ପଢ଼ାକୁ ବି ଦେବି, ତା ସହ ମୋ ନିଜର ସେଲ୍ଫ ଲାଇଫ୍ ଇମ୍ପ୍ରୁଭମେଣ୍ଟ ପାଇଁ ବି। ଯେମିତିକି ମୋତେ ଯଦି ପଢ଼ାରୁ ଟିକେ ଏମିତି ଟିକେ ବୋର୍ ହେଇଗଲି, ଲାଗି ଲାଗି ବସିଲି 8 to 9 hours, then ମୁଁ ରୋଷେଇ କରିଦିଏ, କୁକିଂ ମୋତେ ଭଲ ଲାଗେ। ଅଦରୱାଇଜ ଡ୍ୟାନ୍ସ, ଅଦରୱାଇଜ ମୋତେ ଷ୍ଟ୍ରିଟ୍ ଫୁଡ୍ ଏକ୍ସପ୍ଲୋର କରିବା ବହୁତ ଭଲ ଲାଗେ। ତ ଇଭିନିଂରେ ମୁଁ ବାହାରେ ହିଁ ଯାଏ। ବାହାରେ ଇଭିନିଂ ଟାଇମ୍ଟା ମୁଁ ପୁରା ବାହାରେ ରୁହେ, ସୋ that ଟିକେ ବାଲାନ୍ସ ରହିବ। ହଁ, ପଢ଼ିଦେଲି ଟିକେ, ତାପରେ ନିଜେ ଟିକେ ଲିଜର ଟାଇମ୍ରେ ଟାଇମ୍ ସ୍ପେଣ୍ଡ କଲି ଫ୍ରେଣ୍ଡସ୍ ମାନଙ୍କ ସହ କି ଫ୍ୟାମିଲିର କାହାକୁ କଲ୍ କରିଦେଲି, ରିଲେଟିଭ୍ସ। ତ ଏମିତି ମାନେ ପୁରା ଆରାମସେ ପଢ଼ିବା, ଏନ୍ଜୟ କରି କରି ପଢ଼ିବା ଯଦି, ସେଇ ଷ୍ଟ୍ରେସଟା ଆସିବନି। ଆଣ୍ଡ I think ଆମେ ଯେଉଁ ଡରି ଯାଉଛେ ବେଳେବେଳେ, କନଫିଡେନ୍ସ ତ ଡାଉନ୍ ହୁଏ ସମସ୍ତଙ୍କର, ଲାଇକ୍ ମୋର ବି ହେଇଛି ବହୁତ ଆଟ୍ ଟାଇମ୍ସ। ସେଇ ଜିନିଷଟାକୁ ଏଇ ଜିନିଷଟା କମ୍ପେନସେଟ୍ କରିପାରିବ, ସାଙ୍ଗମାନେ ରହିଲେ, ଯେଉଁମାନେ ଏନକରେଜ କରିବା ଆଟ୍ ଟାଇମ୍ସ, ସେଇଟା।
ରାଇଟ୍। ଯେମିତି ଆପଣ କହିଲେ ବି, ଏକ ତ ଆପଣ ସୋସିଆଲ ମିଡିଆ ୟୁଜ କରୁଥିଲେ, ଷ୍ଟ୍ରିଟ୍ ଫୁଡ ଏକ୍ସପ୍ଲୋର, କିଛି ବ୍ଲଗିଂ ହରିକା କରନ୍ତି ଆପଣ?
ନା, ବ୍ଲଗିଂ ତ ନାହିଁ।
କିଛି? ସେଟା କରନ୍ତିନି?
ନିଜେ ନିଜେ ଏନ୍ଜୟ କରେ ଯାଇକି ଖାଇବାଟା।
ରାଇଟ୍, ଠିକ ଅଛି। ଆମର ଷ୍ଟୁଡେଣ୍ଟ ଯୋଉମାନେ ଅଛନ୍ତି, ମୁଁ ଯେମିତି ଷ୍ଟାର୍ଟିଂରୁ ବି କହିଛି, ବହୁତ ଡିଫରେଣ୍ଟ ସୋସିଓ ଇକୋନୋମିକ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ଆପଣଙ୍କର ସ୍କୁଲିଂ ଆପଣ ନବୋଦୟ ବୋଲି କହୁଥିଲେ, ତାପରେ ଆପଣ ଯୋଉ 12th ବୋଧେ ନବୋଦୟ ପର୍ଯ୍ୟନ୍ତ ପଢିଛନ୍ତି, ତାପରେ ଗ୍ରାଜୁଏସନ ଆପଣ କୋଉଠି କଲେ?
BJB autonomous college.
BJP autonomous କଲେଜରେ ଆପଣଙ୍କୁ ଗୋଟେ ଏକ୍ସପୋଜର ମିଳିଲା ଭୁବନେଶ୍ୱର ଆସିଲା ପରେ ଡେଫିନେଟଲି। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଡିଫରେଣ୍ଟ ସୋସିଓ ଇକୋନୋମିକ ବ୍ୟାକଗ୍ରାଉଣ୍ଡର ସେଇ ଜାଗାରେ ଆପଣ ସଜେଷ୍ଟ କେମିତି କରିବେ? ବର୍ତ୍ତମାନର ଓବିୟସଲି ଜଣେ ଇଣ୍ଟେରିୟର ଏରିଆରେ ରହିକି ବି ଡିଜିଟାଲର ଆକ୍ସେସ୍ କରିପାରୁଛି, ବଟ୍ ଷ୍ଟିଲ୍ ଯଦି ଚାହୁଁଛି, ଏବେ ଗ୍ରାଜୁଏସନରେ ଅଛି, ଆପଣଙ୍କୁ ଦେଖୁଥିବ ସେ ଏବଂ ସେ ଚାହୁଁଛି କି ମୁଁ ପ୍ରିପାରେସନ କରିବି, ସେ କୋଉଠୁ ଷ୍ଟାର୍ଟ କରିବ ସେ ଜିନିଷଟା? ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ବି ପଚାରିଥିଲି, ଆପଣ ଯେମିତି କହିଲେ ମୁଁ ଗ୍ରାଜୁଏସନ ସମୟରେ ମୋର ଓରିଏଣ୍ଟେସନ ଥିଲା, ମୁଁ ଟିକେ ଟିକେ କରେଣ୍ଟ ଆଫେୟାର୍ସ ଦେଖୁଥିଲି। ଏଇ ଜିନିଷଟା ସେ କୋଉଠୁ ଷ୍ଟାର୍ଟ କରିବ?
ସାର୍, ମୋ କେସ୍ ଦେଖିବାକୁ ଗଲେ ମୁଁ ଟୋଟାଲି ରିଲାଏବଲ୍ ଥିଲି ସୋସିଆଲ ମିଡ଼ିଆ ଉପରେ। ମାନେ ଯାହା ବି ସିଲାବସ୍ ହେଇଗଲା କି ମାନେ ଯାହା ଯାହା କଣ୍ଟେଣ୍ଟ ଦରକାର ହୁଏ କି କୋଉଟା ଯେମିତି ସକ୍ସେସଫୁଲ କ୍ୟାଣ୍ଡିଡେଟ୍ସ ୟୁପିଏସ୍ସିର, ଓପିଏସ୍ସିର କ'ଣ କ'ଣ ଫଲୋ କରିଥିଲେ। ବଟ୍ ଯଦି ଫ୍ୟାମିଲିରେ ଏମିତି ଅଛନ୍ତି କି ଜଣାଶୁଣା ଯେଉଁମାନେ ଅଲରେଡ଼ି ଅଛନ୍ତି ସର୍ଭିସେସରେ, ସେଇଟା ତ ସେମାନଙ୍କ ପାଇଁ ବହୁତ ଭଲ କଥା। ବଟ୍ ମୋ କେସ୍ରେ କେହି ନଥିଲେ, ତ ମୁଁ ଟୋଟାଲି ଡିପେଣ୍ଡେଣ୍ଟ ଥିଲି ସୋସିଆଲ ମିଡ଼ିଆ ଉପରେ। ୟୁଟ୍ୟୁବରୁ ହେଇଗଲା, ଇନଫର୍ମେସନ୍ ଆଜି ସବୁଠି ଆଭେଲେବଲ୍ ଅଛି, ଗୁଗଲ ହଉ, ୟୁଟ୍ୟୁବ ହଉ କି ଇନଷ୍ଟାରେ ବି ଆସେ ଷ୍ଟୋରିଜ। ତ ସେଇଟା ଆମେ ଫଲୋ କରିପାରିବା, ଯାକୁ ମାନେ ଯେଉଁମାନେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ୍ ଅଛନ୍ତି ସର୍ଭିସେସ୍ ଲାଗି। ତ I think social media along with ମାନେ ଇଣ୍ଡିଭିଜୁଆଲ୍ସ ଯେଉଁମାନେ ଅଛନ୍ତି, ଫ୍ୟାମିଲି କି ରିଲେଟିଭ୍ କି ଫ୍ରେଣ୍ଡସ୍, they can prefer.
ଠିକ ଅଛି। ତେବେ ଯେମିତି ଦୀପ୍ସିତା ବି କହିଲେ କି ସୋସିଆଲ ମିଡିଆକୁ ଆମେ କେମିତି ନିଜ ପାଇଁ ୟୁଜ୍ କରିବା, ଅପ୍ଟିମମ୍ ୱେରେ ୟୁଜ୍ କରିପାରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ବି ଗ୍ରାଜୁଏସନରେ ଅଛନ୍ତି, ସେମାନେ ଏମିତି ନୁହେଁ କି ଗ୍ରାଜୁଏସନ ସରିବ, ମୁଁ ଚିନ୍ତା କରିବି ପ୍ରିପେୟାର କରିବି ନା ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ମୁଁ କରିପାରିବି ୟା ମୁଁ ଚାହୁଁଛି କରିବା ପାଇଁ, ଇନଫ୍ୟାକ୍ଟ ଆପଣ ସ୍ଲାଇଟଲି ଟିକେ ଟିକେ ଆପଣ କରେଣ୍ଟ ଆଫେୟାର୍ସ ହଉ ୟା ସକ୍ସେସ୍ ଷ୍ଟୋରି ଯେମିତି କହୁଛନ୍ତି, କିଛି ଇନ୍ସପାୟାରିଂ ଷ୍ଟୋରିଜ ଅଛି ଆମର। କାରଣ ଯେତେ କ୍ୟାଣ୍ଡିଡେଟ୍ ଆପଣଙ୍କର ପାଇଛନ୍ତି, 398 କ୍ୟାଣ୍ଡିଡେଟଙ୍କର ସିଲେକ୍ସନ ହେଇଛି, ତ ଆପଣଙ୍କୁ 398, 398 ଇନଫ୍ୟାକ୍ଟ ଷ୍ଟୋରିଜ ଆପଣଙ୍କୁ ମିଳିବ। ତ ଡେଫିନେଟଲି ଆପଣଙ୍କୁ ନିଜକୁ ହିଁ ଆକ୍ଚୁଆଲି ପ୍ରିପେୟାର ହବାର ଅଛି, ମେଣ୍ଟାଲି ପ୍ରିପେୟାର କରିବାର ଅଛି କି ମୁଁ ଯଦି ଏକ୍ଜାମ ଦେବାକୁ ଚାହୁଁଛି, ତେବେ ମୋ ପାଇଁ କ'ଣ କ'ଣ ସୋର୍ସେସ୍ ଗୁଡ଼ିକ ଦରକାର। ଆଚ୍ଛା, ମୁଁ ଆପଣଙ୍କୁ ବହୁତ ଡେପ୍ଥରେ ଯିବିନି, ବଟ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ କହିବି, ଆପଣ ଯେହେତୁ ସେଲ୍ଫ ଷ୍ଟଡିକୁ ଅଧିକ ଫୋକସ୍ ଦଉଥିଲେ, ଆପଣ ନିଜର କିଛି ନୋଟ୍ସ ପ୍ରିପେୟାର କରିଥିଲେ ନା ସିମ୍ପଲି ଆପଣ କହିଲେ ନାଇଁ, ମୁଁ ରେଫରେନ୍ସ ବହିରୁ ହିଁ ପଢିବି? ଏଇ ଜିନିଷଟାକୁ ଟିକେ ଆପଣ କହିବେ, କାରଣ ନୋଟ୍ସକୁ ନେଇକି ବହୁତ ଗୋଟେ କନଫ୍ୟୁଜନ ଅଛି କି ଆମେ ଯେକୌଣସି ଗୋଟେ ନୋଟ୍ସ ରେଡିମେଡ୍ ମଟେରିଆଲ ମିଳୁଛି, ତାକୁ ନେଇକି ପଢିଦବା ନା କିଛି ସେଲ୍ଫ ନୋଟ୍ସ ବନେଇବା ଯୋଉଟା ଆପଣଙ୍କୁ ହେଲ୍ପ କରିବ।
ସାର୍, ଯେମିତିକି ଯେହେତୁ ଜିଏସ୍ ଚାରିଟା ଅଛି, ତା ସହ ଅପସନାଲ୍ ଅଛି, ମୁଁ ମାନେ ଡିଫରେଣ୍ଟ ଜିଏସ୍ ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି ଥିଲା ମୋର। ଯେମିତିକି ଜିଏସ୍ 1 ମୁଁ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥିଲି ୟୁଟ୍ୟୁବ୍ର ହିଁ, ଷ୍ଟଡି ଆଇକ୍ୟୁର ଗୋଟେ ଫ୍ରମ୍ ସ୍ପେସିଫିକ୍ ମେଣ୍ଟର, ତାଙ୍କର ହିଷ୍ଟ୍ରିର ଲାଇକ୍ ମିଡିଏବଲ୍, ମଡର୍ନ, ଏନ୍ସିଏଣ୍ଟ ସବୁ ତାର ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥିଲି। ହିଷ୍ଟ୍ରି ପାଇଁ ସେମିତି ଥିଲା। ପଲିଟି ପାଇଁ ଲକ୍ଷ୍ମୀକାନ୍ତ ଅଛି। ତା ସହ ଗୁଗଲରେ ମିଳିଯାଏ, ମାନେ ଯାହା ବି କଣ୍ଟେଣ୍ଟ ଦରକାର ଥାଏ, ଯୋଉଠୁ ବି ଯାହାକୁ ଯୋଉ କଣ୍ଟେଣ୍ଟ ଭଲ ଲାଗିଲା। ବାସ୍ ମୁଁ ଏତିକି କହିବି ଯେ ଯଦି ଗୋଟେ କଣ୍ଟେଣ୍ଟ ଆପଣ ବନଉଛନ୍ତି, ବାସ୍ ଷ୍ଟିକ୍ ଟୁ that. ମାନେ ଜଣକୁ ଲାଗୁଥିବ ଯେ ମୁଁ ଆଉ ବହୁତ ୟାଠୁ ଭଲ ପଢ଼ିପାରିବି, ଦରକାର ନାହିଁ। ଯେତେ ସିମ୍ପଲ ୱେରେ ଆମେ ଆନ୍ସର ଲେଖିବା, ଯିଏ ମାନେ ଇଭାଲୁଏଟ୍ କରିଥିବେ ସେମାନେ ସେଇଟାକୁ ଦେଖି ବହୁତ ଖୁସି କି ଆଟ୍ରାକ୍ଟ ହେବେ ଯେ ବହୁତ ସିମ୍ପଲ ୱାର୍ଡ, ମାନେ ଫ୍ୟାନ୍ସି ୱାର୍ଡ ତ ବିଲକୁଲ ହିଁ ଦରକାର ନାହିଁ ମେନ୍ସ ଟାଇମ୍ରେ। ତ ସେ ଗୋଟେ ଜିନିଷକୁ ବାର ବାର ରିଭିଜନ କରିବା is important. ତ ସୋର୍ସ ଯେମିତି ନୋଟ୍ସ ଯେମିତି କହିଲେ କି ଜିଏସ୍ 1 ହେଲା, ମୁଁ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥିଲି। ଜିଏସ୍ 2 ପାଇଁ ମୁଁ ଲେଖିଥିଲି ନିଜେ, ପଲିଟି ଛଡ଼ା ନିଜେ ହ୍ୟାଣ୍ଡମେଡ୍ କେତେଟା ଟପିକ୍ସରୁ ଲେଖିଥିଲି। ଯେହେତୁ ସିଲାବସ୍ରେ ଯେଉଁ ଟପିକ୍ସ ମେନସନ୍ ଥାଏ, ତାକୁ ହିଁ ସର୍ଚ୍ଚ କରି କରି ନୋଟ୍ସ ବନେଇଥିଲି। ଜିଏସ୍ 3ର ବି ନୋଟ୍ସ ବନେଇଥିଲି ମୁଁ, ଆଣ୍ଡ ଜିଏସ୍ 4ର ତ ଏଥିକ୍ସର ମିଳି ହିଁ ଯାଏ, ମାନେ ବହୁତ ସାରା ସୋର୍ସେସ୍ ଥାଏ, ତାର ବି ନିଜେ ଲେଖି ଦେଇଥିଲି। ତ ଲେଖିବାଟା ମୁଁ ନିଜରୁ ଲେଖିନି, ବଟ୍ ଯେଉଁ କଣ୍ଟେଣ୍ଟ ଥିଲା ତାକୁ ବସ୍ ରାଇଟ୍ ଡାଉନ୍ କରିଥିଲି। ରାଇଟ୍ ଡାଉନ୍ କରିବାର ଗୋଟେ ପଜିଟିଭ୍ ଥାଏ ଯେ ଗୋଟେ ଥର ମୁଣ୍ଡରେ ପ୍ରିଣ୍ଟ ହେଇଯାଏ, ତାପରେ ମନେ ପକେଇବାଟା ଇଜି ହେଇଯାଏ।
Easy ହେଇଯାଏ, correct.
ତାପରେ ଯେମିତିକି ଜିଏସ୍ 3ର ବହୁତ ସାରା, ମାନେ ସେ ଭିତରେ ହିଁ ସବଜେକ୍ଟସ୍ ବହୁତ ସାରା ଅଛି, ଯେମିତିକି ମାନେ ସିକ୍ୟୁରିଟି ହେଇଗଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ। ଯେମିତି ମୁଁ ଆପଣଙ୍କ ଭିଡ଼ିଓସ୍ ଦେଖେ ଓପିଏସସି ଷ୍ଟଡି ଆଇକ୍ୟୁରେ, ତାର ବି ମୁଁ ନୋଟ୍ସ ବନେଇଥିଲି। ଆପଣ ଯାହା ଯାହା କଣ୍ଟେଣ୍ଟ ପଢ଼େଇଥିଲେ, ତାର ନୋଟ୍ସ ବନେଇଥିଲି। ତ ନିଜ ଆଡ଼ୁ ତ ଏମିତି କିଛି ବନେଇନି, ବଟ୍ ସେଇ କଣ୍ଟେଣ୍ଟ ଗୁଡ଼ାକ ହିଁ ମୁଁ ରାଇଟ୍ ଡାଉନ୍ କରିଥିଲି ଆଣ୍ଡ ସେଇ ନୋଟ୍ଟାକୁ ହିଁ ମୁଁ ମେନ୍ସ ଟାଇମ୍ରେ ବାର ବାର ରିଭାଇଜ୍ କରିଥିଲି, like 3 to 4 times before exam revision ହେଇଯାଇଥିଲା। ତ ସେଇଟା ହିଁ ହେଲ୍ପ କଲା।
ଦେଖନ୍ତୁ, ମଟେରିଆଲ ବହୁତ ଅଛି ମାର୍କେଟରେ। ସେଇ ଆକ୍ଚୁଆଲି ସେଇଥିପାଇଁ ଆପଣଙ୍କୁ ପଚାରୁଥିଲି କି ଆପଣଙ୍କୁ ନିଜକୁ ଡିସାଇଡ୍ କରିବାର ଅଛି କୋଉ ମେଟେରିଆଲ ଆପଣଙ୍କ ପାଇଁ ଭଲ, ସୁଇଟେବଲ୍। ଆଣ୍ଡ ସେ ଜିନିଷ ହେଉଛି ଯୋଉଟା ଆପଣ ଗୋଟେ କଣ୍ଟେଣ୍ଟ ଡିସାଇଡ୍ କଲେ କି ଏଇ ଟପିକ୍ ପାଇଁ ଏଇ ଜିନିଷ ଅଛି, ତ ସେଇଟାକୁ ଷ୍ଟିକ୍ ରହିବା ବେଟର, 4ରୁ 5 ଥର ସେଟାକୁ ରିଭାଇଜ କରିବା। ଆଉ ଗୋଟେ ଇଏ ହେଉଛି କଣ୍ଟେଣ୍ଟ ଆକ୍ୟୁମୁଲେସନ ୟା ଇନଫର୍ମେସନ ଆକ୍ୟୁମୁଲେସନ। ଆଉ ଗୋଟେ ପାର୍ଟ ହେଉଛି ଆନ୍ସର ରାଇଟିଂକୁ ନେଇ। ଆନ୍ସର ରାଇଟିଂ ଆପଣ ଟେଷ୍ଟ ସିରିଜ ଗୁଡ଼ା ଦେଇଥିଲେ ମେନ୍ସ ପୂର୍ବରୁ?
ମେନ୍ସର ନେଇଥିଲି।
କେତେଟା ଟେଷ୍ଟ ସିରିଜ ଆପଣ ଲେଖିଥିଲେ ଅନ୍ ଆନ୍ ଆଭରେଜ?
18ଟା ମେନ୍ସ ପାଇଁ।
ଲେଖିଛନ୍ତି ଆପଣ?
ଆଜ୍ଞା।
ତ ସେଠି ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ଧୀରେ ଧୀରେ ଇମ୍ପ୍ରୁଭ କରୁଛି, ଟେଷ୍ଟ ବାଇ ଟେଷ୍ଟ ଆପଣ ଇମ୍ପ୍ରୁଭ କରୁଛନ୍ତି?
ଆଜ୍ଞା।
ତ ସେଇଟାକୁ ଏକ୍ଜାକ୍ଟଲି ରିଫ୍ଲେକ୍ଟ କରିଥିଲେ, ମାନେ ଯୋଉଦିନ ଏକ୍ଜାମ, ରିଅଲ ଏକ୍ଜାମ ଥିଲା, ଆପଣଙ୍କୁ ଲାଗିଲା ନାଇଁ, ଟେଷ୍ଟ ଲେଖିଥିଲି ବୋଲି ହେଲ୍ପ କଲା ମତେ?
ଆକ୍ଚୁଆଲି ଯେଉଁ ଆନ୍ସର ରାଇଟିଂଟା ଆପଣ କହିଲେ, ମୁଁ ଗୋଟେ ଜିନିଷ କହିବି, ଆପଣ ଯେଉଁ କଣ୍ଟେଣ୍ଟ କଥା କହିଲେ, ଯେଉଁଟା ମୁଁ ନିଜେ ରାଇଟ୍ ଡାଉନ୍ କହିଲେ, ବହୁତ ସାରା ସୋର୍ସେସ୍ ଅଛି, ବଟ୍ କେତେ କେତେଟା ଆଖି ଆଗକୁ ଆସେ, ବହୁତ ଆଟ୍ରାକ୍ଟିଭ ଥାଏ, ଲାଇକ୍ ସେଇଟା ନୋଟ୍ସ ଅଲରେଡ଼ି ବନେଇକି ହିଁ ଥାଏ। ଯେମିତି ଗୋଟେ ଆକ୍ଟ ହେଇଗଲା, ତାର ନେସେସରି ପାର୍ଟସ୍ ଥାଏ। ଆଣ୍ଡ ୟୁପିଏସସି, ଓପିଏସସିରେ ମୁଁ କହିଛି ବି ଆଗରୁ, ସ୍କିପ୍ କରିବା is equally important. ଯେମିତିକି ଆପଣଙ୍କର ମୋର ମନେ ପଡୁଛି, ଓଡ଼ିଶା ରିଲେଟେଡ୍ ସିକ୍ୟୁରିଟିରେ ଯେମିତି ନାକ୍ସଲିଜମ୍ ଆଣ୍ଡ ଅଲ୍, ଆପଣ ଯୋଉଟା ପଢେଇଛନ୍ତି କଣ୍ଟେଣ୍ଟ ବହୁତ କ୍ରିସ୍ପ ଅଛି, ମାନେ ଯେତିକି ଦରକାର ସେତିକି। ଦରକାର ନାହିଁ ଯେ ଆମେ ସବୁ ଯାକ ପଢିଦେବା, because ଆମକୁ ଏବେ ଏକ୍ଜାମ କ୍ଲିୟର କରିବାର ଅଛି। ପଢିବା ପାଇଁ ପୁରା ଲାଇଫ ପଢିଛି, ପଢିପାରିବା ଆମେ। ତ ଆପଣଙ୍କର ଯୋଉ ନୋଟ୍ସ ଥିଲା ଯେ ପଏଣ୍ଟସ୍ ଗୁଡାକ, ମୁଁ ଏକ୍ଜାକ୍ଟଲି ସେଇଟାକୁ ନେଇକି ରିଅଲ ଯେତେବେଳେ ଟେଷ୍ଟ ସିରିଜ ହେଇଥିଲା ସେଠି ବି ଲେଖିଥିଲି, ଆଣ୍ଡ ଏକ୍ଜାକ୍ଟ ମେନ୍ ଯୋଉଟା ରିଅଲ ଏକ୍ଜାମ ହେଇଥିଲା ସେଠି ବି ଲେଖିଥିଲି। ତ ଯେବେ ମୁଁ ଟେଷ୍ଟ ସିରିଜ ଜଏନ୍ କରିଥିଲି, ମାର୍କସ୍ ବହୁତ ହିଁ ଖରାପ ଆସୁଥିଲା। ମୁଁ ବହୁତ ବହୁତ ଲେଟ୍ରେ ଜଏନ୍ କରିଥିଲି, ବଟ୍ ଧୀରେ ଧୀରେ ଇମ୍ପ୍ରୁଭ୍ ହେଲା ଆଣ୍ଡ ମୋତେ ଲାଗିଲା ଯେ ହଁ, ମୁଁ ଏକ୍ଜାକ୍ଟ ଏଇଟାକୁ କଣ୍ଟିନ୍ୟୁ ରଖିବି ମେନ୍ ଏକ୍ଜାମରେ। ତ ବଟ୍ ହଁ, ବଟ୍ ଟେଷ୍ଟ ସିରିଜରୁ ଯେତିକି ମାର୍କସ୍ ଆସୁଥିଲା, ରିଅଲ ଏକ୍ଜାମରେ ତାଠୁ ଅଧିକ, ମାନେ ଭଲ ଚାଲ, ହଁ, ଭଲ ମାର୍କସ୍।
ରାଇଟ୍। ତିନୋଟି ଷ୍ଟେଜ ଆମର ଅଛି, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ। କୋଉ ଷ୍ଟେଜଟା ସବୁଠୁ ଆପଣଙ୍କୁ ଚ୍ୟାଲେଞ୍ଜିଂ ତ କହିବିନି, କାରଣ ଚ୍ୟାଲେଞ୍ଜିଂ ମତେ ଲାଗେ ମେନ୍ସ ଅଧିକା ଥାଏ, ବଟ୍ ଟେନ୍ସଡ ସେଟା କୋଉ ଷ୍ଟେଜ ଥିଲା?
ମେନ୍ସ ଟାଇମ୍ରେ ଟିକେ, କଜ୍ ମୋତେ ଜଣା ନଥିଲା, ଯେମିତି ବହୁତ ପିଲାମାନେ ବହୁତ ଟିକେ ଟେନସନ୍ ହେଇଯାନ୍ତି, କେମିତି ପେପର ଥାଏ, କେମିତି ଲେଖିବାର ଥାଏ, କେତେଟା ପେଜ୍, ମାନେ କେମିତି କାଉଣ୍ଟିଂ ହୁଏ, କୋଉ ପେନ୍ ୟୁଜ୍ କରାଯାଏ। ଆଉ ଯେହେତୁ ମୁଁ କ୍ୱେଶ୍ଚିନ୍ସ, ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଗଲି, ମୁଁ କ୍ୱେଶ୍ଚିନ୍ସ ଛାଡ଼ିକି ଆସିଥିଲି and I was like, it's normal to question ଛାଡ଼ିବା is normal. But ଯେତେବେଳେ ମୁଁ ଦେଖିଲି ପିଲାମାନେ ସାରିକି ସେମାନଙ୍କ ପାଖରେ ଅଲରେଡ଼ି 15 ମିନିଟ୍ସ ଆହୁରି ରହୁଛି, GS 3 ବେଳକୁ ମୁଁ କମ୍ପ୍ଲିଟ୍ ଆନ୍ସର ଲେଖା ଷ୍ଟାର୍ଟ କଲି। GS 1 2ରେ ମୁଁ ବହୁତ କ୍ୱେଶ୍ଚିନ୍ ସ୍କିପ୍ କରିଛି।
ଆଚ୍ଛା, ମାନେ ରିଅଲ ଏକ୍ସାମରେ ବି skip କରିଛନ୍ତି।
Real exam ରେ skip କରିଥିଲି।
ଓକେ, କିନ୍ତୁ ଆପଣଙ୍କୁ ଗୋଟେ ହେଲ୍ପ କରିଛି, ଯୋଉଟା ହଉଛି ଅପସନାଲଟା, ଯୋଉଟା IAS କହୁଛନ୍ତି, ସେଟାକୁ କମ୍ପେନସେଟ୍ ମତେ ଲାଗୁଛି କରିଛି ବୋଲି।
Optional. ଆଜ୍ଞା।
ଠିକ ଅଛି। ଆପଣଙ୍କର ଯେମିତି ସ୍କୁଲିଂ ଆପଣ କହିଲେ, ଦେନ୍ କଲେଜ, ତାପରେ ଆପଣଙ୍କର ଏକ୍ସପୋଜର ଇଏ ହେଇଛି। ମୁଁ ଆପଣଙ୍କୁ ଗୋଟେ, I think ଏଟା ଲାଷ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିବି। ଲାଷ୍ଟ କ୍ୱେଶ୍ଚନ ହଉଛି, ଯଦି ଆପଣ ଫର୍ଷ୍ଟ ଆଟେମ୍ପ୍ଟରେ ପାଇଯାଇଛନ୍ତି, ଯଦି ସିଭିଲ ସର୍ଭିସ ହେଇନଥାନ୍ତା, ଆପଣ କିଛି ମାଇଣ୍ଡରେ ରଖିଥିଲେ କି ନାଇଁ, ମୁଁ ସିଭିଲ ସର୍ଭିସ ଯଦି ନ ହବ, ମୁଁ ଅଲଗା କିଛି ପ୍ରିପେୟାର କରିବି, ଅଲଗା କିଛି ଏକ୍ସାମ ଦେବି ବୋଲି?
ଆକ୍ଚୁଆଲି ଏଇଟା ବହୁତ ଜଣ ମେ ବି ଏଟାକୁ ଓଭର କନଫିଡେନ୍ସ ବୋଲି ଟର୍ମ କରିପାରିବେ, ବଟ୍ ଯେହେତୁ ଯେତେବେଳେ ମୁଁ ଏଇଟ୍ ନାଇନ୍ଥରୁ ଡିଟରମାଇନ୍ କଲି ଯେ ମୋତେ ଏଇ ଲାଇନରେ ଯିବାର ଅଛି, ତ ମୋ ମୁଣ୍ଡରେ ଥିଲା ନାଇଁ, ମୁଁ ଏଇଟା କରିବି ହିଁ ଆଣ୍ଡ ଏଇଟା କରିବାର ହିଁ ଅଛି। ଆଉ ଯଦି ଏଇ ବର୍ଷ ହେଲାନି, ଦେନ୍ ନେକ୍ସଟ ଇୟର ହବନି, ଷ୍ଟିଲ୍ ଥାର୍ଡ ଇୟରରେ ହେଇ ହିଁ ଯିବ। ତ ମୋତେ ଲାଗୁଛି ଏଇ ଯୋଉ ଓଭର କନଫିଡେନ୍ସ ହଉ କି କନଫିଡେନ୍ସ ହଉ, ଯୋଉଟା ମୋତେ ବହୁତ ହେଲ୍ପ କରିଛି। ବେଳେବେଳେ ମୁଁ ଭାଙ୍ଗି ବି ଯାଏ, ବଟ୍ ଭିତରୁ ଆସେ, ନାଇଁ, ପିଲାବେଳୁ ଏଇଟା ହିଁ ଭାବିକି ଆସୁ, ତା ପାଇଁ ତୁ ସବୁ ଛାଡ଼ି ଦେଇଛୁ, ସାକ୍ରିଫାଇସ୍ କରିଛୁ, ଏଇ ଲାଇନରେ ହିଁ ଆସୁ। ଏବେ ଆଉ we back ନାହିଁ, ମାନେ ପଛପଟକୁ ଆଉ ଯିବାର ହିଁ ନାହିଁ। ପଛପଟକୁ ଗଲେ ସେତିକି ସ୍କିଲ୍ସ ବି ନାହିଁ ଯୋଉଟାକି ଆଉ କୋଉ ଜିନିଷରେ ମୁଁ ୟୁଜ୍ କରିପାରିବି। ତ ଯେହେତୁ ମୁଁ ଅଲରେଡ଼ି ଇନଭେଷ୍ଟ କରିସାରିଛି ଏତିକି ଟାଇମ୍ ଆଉ ଏନର୍ଜି, ଏଇଟା ହିଁ କରିବାର ଅଛି, ତ ସେଇଟା ହେଲ୍ପ।
ତ ବେସିକାଲି ଦୀପ୍ସିତା ଅନ୍ୟ କୌଣସି ଏକ୍ଜାମ ବି ଦେଇନାହାନ୍ତି, ସେ କେବଳ ସିଭିଲ ସର୍ଭିସ ଏକ୍ଜାମ ଦଉଥିଲେ। ଏଇଟା ଯେମିତି ସେ କହିଲେ, ଓଭର କନଫିଡେଣ୍ଟ ନୁହେଁ, କିନ୍ତୁ ତାଙ୍କର ବହୁତ ଆଗରୁ ଗୋଟେ କ୍ଲାରିଟି ଥିଲା କି ମତେ ଏଇଟା ହିଁ ଏକ୍ଜାମ ଦବାର ଅଛି ଆଉ ମତେ ଏଇ ଲାଇନରେ ହିଁ ପ୍ରିପେୟାର କରିବାର ଅଛି। ତ ସେ ଯଦି କ୍ଲାରିଟି ଆପଣ ବହୁତ ଷ୍ଟାର୍ଟିଂରୁ ବିଗିନିଂ, ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଯୋଉମାନେ ବି ଗ୍ରାଜୁଏସନରେ ଅଛନ୍ତି ଇନଫ୍ୟାକ୍ଟ ୟା ପୋଷ୍ଟ ଗ୍ରାଜୁଏସନରେ କରୁଛନ୍ତି, ଆଜି ହିଁ ଆପଣ ଡିସାଇଡ୍ କରନ୍ତୁ କି ମତେ ଏକ୍ଜାମ ଯଦି ଦବାର ଅଛି ତ ମତେ ୟା ପାଇଁ କ'ଣ କରିବାର ଅଛି। କାରଣ ବହୁତ ସମୟ ଆମର ଲାଗେ କି ଆମେ ମଲ୍ଟିପଲ ଏକ୍ଜାମ୍ସ ଦବା, ତିନି ଚାରିଟା ଏକ୍ଜାମ ଦବା, ଯୋଉ ଗୋଟେ ଏକ୍ଜାମ ହେଇଯିବ, that is different thing. କିନ୍ତୁ ଯଦି ଆପଣଙ୍କୁ ସିଭିଲ ସର୍ଭେଣ୍ଟ ହବାର ଅଛି, ତ ଆପଣଙ୍କୁ ଆଟଲିଷ୍ଟ ଏଇ ଏକ୍ଜାମ ହିଁ ଦେବାକୁ ପଡ଼ିବ, ଏଇ ପ୍ରିପେୟାର ହିଁ କରିବାକୁ ପଡ଼ିବ। ଏନିୱେ, ତ ଆପଣଙ୍କ ସହିତ ବହୁତ ଆମେ କଥା ହେଇକି ଭଲ ଲାଗିଲା। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ବର୍ତ୍ତମାନ ତ ଜଏନିଂ ଆସିନି, ଜଏନିଂ ଆସିଲା ପରେ କିଛି ନୂଆ ଏକ୍ସପିରିଏନ୍ସ, ଫିଲ୍ଡ ଏକ୍ସପିରିଏନ୍ସ ନେଇକି ଆମ ସହିତ ପୁଣି ଥରେ ଗୋଟେ ପଡକାଷ୍ଟକୁ ଆସିବେ। ଆପଣମାନଙ୍କର ଯଦି କିଛି କ୍ୱେଶ୍ଚନ୍ ଥିବ, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ସେ ଅନ୍ୟ କୌଣସି ଆନ୍ସର ଡେଫିନେଟଲି କରିଦେଇ ପାରିବେ, କମେଣ୍ଟରେ ରିପ୍ଲାଏ କରିଦେଇ ପାରିବେ। ତେଣୁ ପଡକାଷ୍ଟକୁ ଆମେ ଏଇଠି ରଖୁଛୁ। ଆପଣ କେମିତି ଲାଗିଲା କମେଣ୍ଟରେ କହିବେ ଏବଂ କ୍ୱେଶ୍ଚନ୍ ମଧ୍ୟ ପଚାରିବେ। ବହୁତ ବହୁତ ଧନ୍ୟବାଦ and many many congratulation, all the best for your next career. And ଆପଣମାନେ ମଧ୍ୟ ଷ୍ଟଡି ଆଇକ୍ୟୁ OPSC କୁ ଫଲୋ କରୁଥାନ୍ତୁ। ଯେମିତି ସେ ବି କହିଲେ, ତାଙ୍କୁ ବି କିଛି ହେଲ୍ପ କରିଥିଲା ଷ୍ଟଡି ଆଇକ୍ୟୁ OPSC ର ୟୁଟ୍ୟୁବ ଚ୍ୟାନେଲ। ଆପଣମାନେ ମଧ୍ୟ ଯଦି ପ୍ରିପେୟାର କରୁଛନ୍ତି, ଦେନ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।